ଆଉ ଅଳପ ଦିନ, ଆସୁଛି 2024, ଆସୁଛି ନିର୍ବାଚନ। ଆଉ ନିର୍ବାଚନକୁ ନେଇ କମର ସଜାଡ଼ିଲାଣି କଂଗ୍ରେସ। ଘନ ଘନ ବୈଠକ କରି କିଏ କେଉଁଠୁ ଛିଡ଼ା ହେବ ସେ ନେଇ ହିସାବ ନିକାଶ କଲାଣି ଦଳ। ତେବେ ଶୁକ୍ରବାର ଦଳର ଉତ୍ତରପ୍ରଦେଶ ଅଧ୍ୟକ୍ଷ ଅଜୟ ରାୟ ଦେଇଛନ୍ତି ଏକ ବଡ଼ ବୟାନ। ତାଙ୍କ କହିବା ଅନୁସାରେ ରାହୁଲ ଗାନ୍ଧୀ ସେହି ଆମେଥିରୁ ହିଁ ନିର୍ବାଚନ ଲଢ଼ିବେ। ସେହିପରି ପ୍ରିୟଙ୍କା ଗାନ୍ଧୀ ତାଙ୍କର ଯେଉଁଠି ଇଚ୍ଛା, ଆମେ ସମସ୍ତେ ତାଙ୍କ ନିଷ୍ପତ୍ତିରେ ରାଜି ଅଛୁ ବୋଲି କଂଗ୍ରେସର ଟାଣୁଆ ନେତା ଅଜୟ କହିଛନ୍ତି। ଦଳର ପ୍ରଦେଶ ଅଧ୍ୟକ୍ଷ ହେବା ପରେ ଅଜୟ ରାୟ କହିଛନ୍ତି ଯେ 2024 ନିର୍ବାଚନରେ କଂଗ୍ରେସ ବିଜେପିକୁ ହରାଇବ। ରାହୁଲ ଗାନ୍ଧୀ କେଉଁଠୁ ଲଢ଼ିବେ ବୋଲି ସାମ୍ବାଦିକଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ ରାହୁଲ ଆମେଥିରୁ ଲଢ଼ିବେ ବୋଲି ସେ କହିଛନ୍ତି।
कि वहाँ की जनता और वहाँ के कार्यकर्ताओं का डिमांड है कि राहुल जी जो हम लोगों से गलतियां हुई, इसको हम सुधारेंगे और राहुल गांधी को प्रचंड बहुमत से अमेठी से चुनाव जिताएंगे।
ଅଜୟ ରାୟ କହିଛନ୍ତି ଯେ ଏଥିପାଇଁ ସ୍ମୃତି ଇରାନୀ ଭୟଭୀତ ହୋଇଗଲେଣି। ସେ ଆମେଥି ଲୋକଙ୍କୁ 13 ଟଙ୍କାରେ ଚିନି ଯୋଗାଉଥିଲେ, ହେଲେ ସେମିତି କିଛି ବି ହୋଇନି। ରାହୁଲ ପ୍ରିୟଙ୍କାଙ୍କ ବାର୍ତ୍ତା ନେଇ ପ୍ରତ୍ୟେକ କର୍ମକର୍ତ୍ତା ଗାଁ ଗାଁକୁ ଯିବେ। ଆମେଥିର ଲୋକେ ଏଠାକୁ ଆସିଛନ୍ତି ଏବଂ ରାହୁଲ ସେହିଠାରୁ ହିଁ ନିର୍ବାଚନ ଲଢ଼ିବେ। ତେବେ ପ୍ରିୟଙ୍କା ଗାନ୍ଧୀ ଯେଉଁଠାରୁ ଲଢ଼ିବାକୁ ଚାହିଁବେ, ସେ ସେଠାରୁ ଲଢ଼ିପାରିବେ ବୋଲି କହିଛନ୍ତି ଅଜୟ। ଏଠି କହି ରଖୁଛୁ ଯେ ଅଜୟ ରାୟ ଦଳର ଜଣେ ପ୍ରଭାବଶାଳୀ ନେତା। ପୂର୍ବାଞ୍ଚଳରେ ସେ ତାଙ୍କର ଦମ୍ ଦେଖାଇ ସାରିଛନ୍ତି। ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଦୁଇଥର ନିର୍ବାଚନ ଲଢ଼ିଛନ୍ତି। ପାଞ୍ଚ ଥର ବିଧାୟକ ହୋଇଥିବା ଅଜୟ ଏବେ ଉତ୍ତରପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଛନ୍ତି। Bureau report, mobile news 24x7।